ପୁଣି ଗୋଟିଏ ଲଘୁଚାପ ଆସୁଛି, ସାଇକ୍ଲୋନିକ୍ ସର୍କୁଲେସନ୍। ସେପ୍ଟେମ୍ବର 18 ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି ଓ ଏହା ଲଘୁଚାପର ରୂପ ନେବା ନେଇ ମଧ୍ୟ ଆଲୋଚନା କରାଯାଉଛି। ତାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ମୌସୁମୀ ସକ୍ରିୟ ରହିବ, ବର୍ଷାର ବିସ୍ତୃତି ପରିମାଣ ବଢ଼ିବ। ଆଜି ରାଜ୍ୟର ବହୁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜି ଉତ୍ତର ଉପକୂଳ ଓଡ଼ିଶାର 14 ଜିଲ୍ଲାରେ ବର୍ଷାର ସମ୍ଭାବନା କଥା ସୂଚନା ଦିଆଯାଇଛି। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବରରେ ପୁଣି ଗୋଟିଏ ଲଘୁଚାପ ଆସୁଥିବାରୁ ବର୍ଷାର ପରିମାଣ ସ୍ୱାଭାବିକଠାରୁ ବଢ଼ିବାର ବି ସମ୍ଭାବନା ରହିଥିବା କଥା କୁହାଯାଇଛି। ମୌସୁମୀ ସିଜନରେ 4ଟି ଅବପାତ, 2ଟି ଲଘୁଚାପ ସୃଷ୍ଟି ହୋଇଛି ଓ ଏହାଦ୍ୱାରା ରାଜ୍ୟରେ ଭଲ ବର୍ଷା ବି ଅନୁଭୂତ ବି ହୋଇଛି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁ ଭାରତ ମାନଚିତ୍ରଟି, ଯେଉଁ ନିମ୍ନଚାପ ରେଖାଟି ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ମେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ସୂଚନାଟି ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଇଏ ଦକ୍ଷିଣକୁ ଏହାର ଅବସ୍ଥିତି ରହିଛି। ତେଣୁ ସ୍ୱାଭାବିକ ଭାବରେ ତାର ପ୍ରଭାବ ମଧ୍ୟ ଆମେ ଅନୁଭବ କରୁଛେ, ଯେଉଁଥିପାଇଁ ପାଗ ମଧ୍ୟ ମେଘୁଆ ରହୁଛି। ତେଣୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ଯଦି ସୃଷ୍ଟି ହୁଏ 18 ତାରିଖରେ, ତାର ପ୍ରଭାବ କିଭଳି ଭାବରେ ରହିବ, ଯେମିତି ଆଲୋଚନା ଏହା ବି କରାଯାଉଛି, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବେଶୀ ପ୍ରଭାବ ରହିପାରେ। କିଭଳି ତାର ପ୍ରଭାବ ରହିବ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସୂଚନାଟି ବି ଯେମିତି ରହିଛି, 18 ତାରିଖରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ସାଇକ୍ଲୋନିକ୍ ସର୍କୁଲେସନ୍। ଆଉ ଏବେ ଯେଉଁ ବର୍ଷା ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାରେ ନିମ୍ନଚାପ ରେଖାର ପ୍ରଭାବରେ, ତାକୁ ଆପଣ କିଭଳି ଦେଖୁଛନ୍ତି? ଆଗାମୀ ସମୟରେ ବର୍ଷାର ପରିମାଣ କିଭଳି ରହିବ ଏବଂ ବର୍ତ୍ତମାନ ଯେଉଁ ମାନେ ଆଜି 13 ତାରିଖ ହେଲା, 13ରୁ 18 ଭିତରେ ବର୍ଷାର ପରିମାଣ କମିବ ନା ବର୍ଷା ଟିକେ ଟିକେ ହେବ?
ମୃଣାଳ ବାବୁ ନମସ୍କାର। ଆମେ ବର୍ତ୍ତମାନ ଅଲମୋଷ୍ଟ ଏଇ ଯୋଉ ଏପିସୋଡ ଥିଲା 9ରୁ 12, ତାପର ଯୋଉ ଏପିସୋଡରେ ବର୍ତ୍ତମାନ ଚାଲିଛୁ, ମତେ ଲାଗୁଛି ଆହୁରି 48 ଘଣ୍ଟା ବର୍ଷା ରହିବ। ଆଜି ରାତିରେ ଲାଗୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏଇ ରିଜନରେ ବର୍ଷା ରହିବାର ବହୁତ ସମ୍ଭାବନା ରହୁଛି।
ଯେହେତୁ ନିମ୍ନଚାପ ରେଖାଟି ପଶ୍ଚିମ ମାନେ ଯୋଉ ମାନେ ଉତ୍ତର ଓଡ଼ିଶା ପାଖା ପଶ୍ଚିମ ଓଡ଼ିଶା ପାଖାପାଖି ରହିଛି।
ହଁ, ଗୋଟେ ତ ନିମ୍ନଚାପ ରେଖା ଅଛି, ପ୍ଲସ୍ ଗୋଟେ ଆମର ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଗୋଟେ ଟ୍ରଫ୍ ଟାଇପର ଆକ୍ସିସ୍ ବନିଛି, ସେଇ ତା ପ୍ରତିଫଳନ ବି ଆପଣ ବର୍ଷା ଦେଖୁଛନ୍ତି ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ। ନେକ୍ସଟ 48 ଘଣ୍ଟାରେ ସେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଇ ଲାଇନର ଡିଷ୍ଟ୍ରିକ୍ଟ ବି ବର୍ଷା ରହିବ। କାଲି ଟିକେ ବର୍ଷାଟା ମତେ ଲାଗୁଛି ଟିକେ ତଳକୁ ଆମର ନୟାଗଡ଼, ଅନୁଗୁଳ ଏଇ ସବୁ ଜାଗାରେ, ଇଭିନ୍ ରାୟଗଡ଼ାରେ ବି କାଲି ବର୍ଷା ରହିପାରେ। ତେଣୁ କାଲି ଆଉ ଆଜି ଆଉ କାଲି 2 ଦିନ, ଯୋଉ 14 ତାରିଖ ଗଲା ପରେ 15 ତାରିଖ ବି ବର୍ଷା ରହିବ, ଅଳ୍ପ ବର୍ଷା ରହିବ। ତାପରେ ଆପଣ ଦେଖିବେ 16 ତାରିଖ ଟିକେ ଆପଣଙ୍କୁ କ୍ଲିୟର ସ୍କାଏ ଦେଖାଯିବ। 17 ତାରିଖ ବି ସେଇଭଳିଆ ସିଚୁଏସନ ରହିବ, ଟିକେ କ୍ଲିୟର ସ୍କାଏ ଦେଖାଯିବ। 18 ତାରିଖରୁ ପୁଣି ଆପଣଙ୍କର ଯୋଉ ସିଷ୍ଟମ ଆସୁଛି ତାର ଇମ୍ପାକ୍ଟଟା ଷ୍ଟାର୍ଟ ହେଇଯିବ ଉପକୂଳବର୍ତ୍ତୀ ଓଡ଼ିଶାରେ। ତା ଇମ୍ପାକ୍ଟଟା ଲାଗୁଛି ଆପଣଙ୍କୁ 25 ପର୍ଯ୍ୟନ୍ତ ଗଲା ଭଳିଆ, କାରଣ ବର୍ତ୍ତମାନ ଯାହା ତାର ପ୍ରୋଜେକ୍ସନ ଆସୁଛି, ସେ 18 ତାରିଖ ଦିନ ବୋଧେ ଘୂର୍ଣ୍ଣିବଳୟ କ୍ଷେତ୍ର ବନିବ, ଆଉ 19 ତାରିଖ ଦିନ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ବନିଯିବାର ବହୁତ ସମ୍ଭାବନା ରହୁଛି। ତାପରେ ବି ସିଏ ଓଡ଼ିଶା କୋଷ୍ଟରେ ଅଲମୋଷ୍ଟ 23 ତାରିଖ ପର୍ଯ୍ୟନ୍ତ ରହୁଛି। ସେ 23 ତାରିଖ ସକାଳୁ ଓଡ଼ିଶା କୋଷ୍ଟ ଏଣ୍ଟର କରିବାକୁ ଚେଷ୍ଟା କରୁଛି। ତେଣୁ ତା ପାଖରେ ସମୟ ଅଛି ଆହୁରି ଘନୀଭୂତ ହେବା ପାଇଁ। ମତେ ଲାଗୁଛି ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ର ଗୋଟେ ରିଜନେବଲ ଏଷ୍ଟିମେଟ ରହୁଛି। ଆଉ ଓଭରଅଲ ପ୍ରଭାବଟା 25 ତାରିଖ ପର୍ଯ୍ୟନ୍ତ ରହିବ। ଭଲ ରେନ୍ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ଭଲ ରେନ୍ ପାଇବ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ। ତାପରେ ବି ସାଇକ୍ଲୋନିକ ସର୍କୁଲେସନ ରହିବ, କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ ସିଷ୍ଟମଟା ଆସୁଛି ତାର କେତେ ଘନୀଭୂତ ହଉଛି।
ମାନେ ସେଇ ଉପରେ ହିଁ ସମସ୍ତଙ୍କର ନଜର ଏଇଥିପାଇଁ ଥିବ, କାରଣ ଗୋଟିଏ ପରେ ଗୋଟିଏ ସିଷ୍ଟମ ଯେତେବେଳେ ଡେଭଲପ୍ କରୁଛି ଏବଂ ତା ଆଧାରରେ ଆମେ ବର୍ଷା ପ୍ରବଳ ମାତ୍ରାରେ ମଧ୍ୟ ପାଉଛେ। 5% ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି, ଆଉ ଗୋଟିଏ ଲଘୁଚାପ ବା ଆଉ ଗୋଟିଏ ଘୂର୍ଣ୍ଣିବଳୟ 18 ତାରିଖରେ ସୃଷ୍ଟି ହେବ, ଯେଉଁ ପରିସ୍ଥିତି କଥା, ଯେଉଁ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ ଆପଣ ଦେଖୁଛନ୍ତି କି ଯେ ଏହା ଅଧିକ ଘନୀଭୂତ ହୋଇପାରେ ବା ଅବପାତରେ ପରିବର୍ତ୍ତିତ ହୋଇପାରେ?
ହଁ, ସେ ପସିବିଲିଟି ବର୍ତ୍ତମାନ ଡିନାଇ କରିହବନି। ସେ ପସିବିଲିଟି ଭେରି ମଚ୍ there, କାରଣ ତାର ଯୋଉ ବର୍ତ୍ତମାନ ସିଷ୍ଟମ, ମାନେ ଆପଣ ଯଦି ପ୍ରୋଜେକ୍ସନ ଦେଖିବେ, ସେ 19 ତାରିଖ କି 20 ତାରିଖ ଧରନ୍ତୁ, ଅପର ଏଣ୍ଡ ନେଇ ଚାଲନ୍ତୁ, 20 ତାରିଖ ଦିନ ସେ ଲଘୁଚାପ କ୍ଷେତ୍ର ହେଇଯାଉଛି, ତଥାପି 23 ତାରିଖ, ତାମାନେ ତା ପାଖରେ ଆହୁରି 72 ଘଣ୍ଟା ରହୁଛି ଓଡ଼ିଶା ଉପକୂଳବର୍ତ୍ତୀ ଅଛି, ଆଉ ସେ ଘନୀଭୂତ ହବାକୁ ଚେଷ୍ଟା କରୁଛି ଆଉ ହବ ମଧ୍ୟ।
ତେଣୁ ମତେ ବି ଆଶା ଲାଗୁଛି ସୁଦୃଶ ଲଘୁଚାପ ଉପରେ ବି ଆଉ ଗୋଟେ ଷ୍ଟେପ ଅବପାତ କ୍ଷେତ୍ର ବି ଯାଇପାରେ। 23 ତାରିଖରୁ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ସେ କ୍ରସ୍ କରିବାକୁ, ଓଡ଼ିଶା କ୍ରସ୍ କରିବାକୁ ଚେଷ୍ଟା କରୁଛି। ତା ପ୍ରତିଫଳନରେ ଆପଣଙ୍କର ବର୍ଷାର ପ୍ରଭାବଟା ଆଉ ଟିକେ ଅଧିକା ହେଇଯିବ ସେଇ ଟାଇମରେ ଯେତେବେଳେ ଘନୀଭୂତ ହଉଥିବ। ଆଉ ଓଭରଅଲ ପ୍ରତି ମାନେ ଇମ୍ପାକ୍ଟଟା ଲାଗୁଛି 25 26 ପର୍ଯ୍ୟନ୍ତ ରହିଲା ଭଳିଆ। ଆଉ ଏଇ ଯୋଉ ସିଷ୍ଟମ ଆସୁଛି, ତାପରେ ମତେ ଲାଗୁଛି ଧୀରେ ଧୀରେ ଆମର ଯୋଉ ମନସୁନର ଯୋଉ ୱିଡ୍ରଲ ପ୍ରକ୍ରିୟା ସିଏ ବି ଟିକେ ଟିକେ ଷ୍ଟାର୍ଟ ହେଇପାରେ। ଆଉ ଦେଖିବା ଅକ୍ଟୋବର ମାସରେ କଣ ସିଷ୍ଟମ ଆସୁଛି। ବର୍ତ୍ତମାନ ତ ଏଇ ଯୋଉ ଗୋଟେ ସିଷ୍ଟମ ଆସୁଛି, ସେଇଟା ଉପରେ ଫୋକସ ରହିବ। ଲାଗୁଛି ସେ ଭଲ ବର୍ଷା ଦବ ଆଉ ଘନୀଭୂତ ମଧ୍ୟ ହବ।
ଏବଂ ମାନେ ଅକ୍ଟୋବର କଥା ଯଦି ଦେଖିବା, ବିଶେଷ କରି ଯେଉଁ କଥାଟି ଆପଣ କହିଲେ, ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପରେ ଥଣ୍ଡାର ପ୍ରଭାବ କଥା କୁହାଯାଇଥାଏ ବା ଶୀତ ଦିନ ଆରମ୍ଭ ଭଳି ହେବା ଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ, ତା ବିଳମ୍ବିତ ହେବ ନା ମାନେ ସ୍ୱାଭାବିକ ଭାବରେ ଏହା ଯେଉଁ ସମୟରେ ଆସିବା କଥା ସେଇ ସମୟରେ ଆସିବ?
ନା, ମୌସୁମୀ ତ ଅଲରେଡି ୱିଡ୍ରଲ ବିଳମ୍ବିତ ହେଇଗଲାଣି, କାରଣ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଅନୱାର୍ଡସ ୱିଡ୍ରଲ ହବା କଥା ଆମର ନର୍ଥ ୱେଷ୍ଟ ରିଜନରୁ। କାରଣ ଇଏ ଯୋଉ ସିଷ୍ଟମ ଆସିବ, ଇଏ ବି ବହୁତ ବର୍ଷା ଦବ ଓଡ଼ିଶାରେ, ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ତାପରେ ରାଜସ୍ଥାନରେ। ତେଣୁ ରାଜସ୍ଥାନ ଅନୱାର୍ଡସ ୱିଡ୍ରଲ ହବା କଥା, କିନ୍ତୁ ବର୍ତ୍ତମାନ ଅଲରେଡି ଡିଲେ ହେଇଗଲାଣି। କିନ୍ତୁ କିଛିଟା ସିଗ୍ନେଚର ଆସୁଛି ଯେ ଏଇ ଯୋଉ ସିଷ୍ଟମ ଗଲା ପରେ ଟିକେ ୱିଡ୍ରଲ ସିଗ୍ନେଚର ଆସିପାରେ। ଆଉ ଏଇ ସିଷ୍ଟମଟା ଯାଉ ଯାଉ 25 ଆମ ଏରିଆରୁ ବୋଧେ 25 ଓଡ଼ିଶା ଆଡୁ 25 ଆଡୁ ପଳେଇବ, ସେଠି ପୁଣି ଆହୁରି 4 3 3 4 ଦିନ ଆଗକୁ ରହୁଛି। ତେଣୁ ମତେ ଲାଗୁଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ଅନୱାର୍ଡସ ୱିଡ୍ରଆଲର ବି ପ୍ରକ୍ରିୟା ଷ୍ଟାର୍ଟ ହେଇପାରେ। କିନ୍ତୁ ଏଇ ଯୋଉ ସିଷ୍ଟମଟା ଆସୁଛି, ଆମେ ତାକୁ ଟିକେ କ୍ଲୋଜଲି ଅବଜର୍ଭ କରିବା, କାରଣ ଆର କିଛି ଘନୀଭୂତର ବହୁତ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।